ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଏଇ ମାସ, ଏଇ ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଉପନିଷଦର ଯେଉଁ ଗହନ ତତ୍ତ୍ୱକୁ ଆଲୋଚନା କରୁଛୁ, ଏଇ କୃଷ୍ଣ ଜନ୍ମାଷ୍ଟମୀ ତିଥିରେ ଆମେ ଆମର ଜୀବନ ପ୍ରକ୍ରିୟାର ଏକ ଉର୍ଦ୍ଧ୍ୱଭୂମି ପାଇଁ ଆସ୍ପୃହା ପୋଷଣ କରୁଛୁ। ଏଇ ଦିନ ଏକ ସନ୍ଧିକ୍ଷଣର ଦିନ। 9 ତାରିଖ ଦିନ ମହମ୍ମଦଙ୍କର ଜନ୍ମ ଥିଲା ଏବଂ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଏ ମହମ୍ମଦ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଶ୍ରୀ ଅରବିନ୍ଦଙ୍କର ଜନ୍ମ, ଇଏ ଏକ ସନ୍ଧିକ୍ଷଣ। ଯେମିତି ଶ୍ରୀଅରବିନ୍ଦ ହେଉଛନ୍ତି ଏକ ଭୌତିକ ଜୀବନ, ଏକ ପାରମାର୍ଥିକ ଜୀବନର ମୂଳ ସୂତ୍ରଧର, ଗୋଟେ ବିବର୍ତ୍ତନର ଉତ୍ତୁଙ୍ଗ ପାହାଚ, ସେମିତି ଜଡ଼ ଏବଂ ଚେତନର ଏକ ସଂଯୋଗର ସେତୁ ଏବଂ ମନୋଭୂମି ଏବଂ ଅତିମାନସ ଭୂମିର ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ଦେବତା। ଆଜିର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ପ୍ରସ୍ତୁତ କରିଥିବା ବିବର୍ତ୍ତନର ଏକ ବିଶାଳ ପାହାଚକୁ ଶ୍ରୀଅରବିନ୍ଦ ପ୍ରତିନିଧିତ୍ୱ କରି ମଣିଷର ଭାଗ୍ୟକୁ ଆହୁରି ଉର୍ଦ୍ଧ୍ୱକୁ ନେଇଯିବାରେ ପରମୋଚ୍ଚଙ୍କର ବିରାଟ ଭୂମିକା ରହିଛି। ତାକୁ ଆମେ ଅନୁଭବ କରିବା। ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଅନେକ କଥା ଲେଖିଛନ୍ତି। Shrikrishna opens the possibilities of our mind. ଶ୍ରୀକୃଷ୍ଣଙ୍କ ପୂର୍ବରୁ ଯେଉଁ ଅବତାର ମାନେ ଥିଲେ, ସେମାନେ ମଧ୍ୟ ଏକ ବିବର୍ତ୍ତନର ଅବତାର। ଯେମିତି ପ୍ରଥମ କଚ୍ଛପ ଅବତାର, ଅର୍ଥାତ୍ ଯେତେବେଳେ ଜୀବନ ସଞ୍ଚାର ହେଲା ମେଟାର ଭିତରେ, ସେ ପ୍ରଥମେ ଜୀବନ ଭାବରେ ସେ ଜଳଚର ବା ଜଳରୁ ହିଁ ଉତ୍ପନ୍ନ ହେଲା ଏବଂ ଜଳଚର ଜୀବ ହିସାବରେ ମାଛ। ତେଣୁ ତାର ଅବତାର ରୂପରେ ସେ ଆସିଲେ ବିବର୍ତ୍ତନକୁ ଆଉ ଗୋଟେ ପାହାଚକୁ ନେଇଯିବା ପାଇଁ ମତ୍ସ୍ୟ ଅବତାର। ତାପରେ ଆସିଲେ କଚ୍ଛପ ଅବତାର, ଉଭୟଚର ପ୍ରାଣୀ। ଜଳ ଏବଂ ସ୍ଥଳ ଏ ଦୁଇଟା ମଧ୍ୟରେ ଏମିତି ଏକ ବିବର୍ତ୍ତନକୁ ଆଉ ଟିକେ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ ସେ ଆସିଲେ କଚ୍ଛପ ଅବତାର। ତାପରେ ସ୍ଥଳ ଦେବତା ବରାହ ଅବତାର ରୂପରେ କେବଳ ସ୍ଥଳ ଜଳର ଜଳଭୂମିରେ ଯେତେ ସବୁ ଦେବତା ଏବଂ ଏମ୍ଫିବିଆ ଅର୍ଥାତ୍ ଉଭୟଚର ପ୍ରାଣୀର ଦେବତାମାନଙ୍କ ସ୍ତରକୁ ଆଉ ଟିକେ ଉତ୍ତୁଙ୍ଗ ନେଇଗଲେ ସ୍ଥଳଚର ପ୍ରାଣୀ ବରାହ ଅବତାର। ସେଇଠି ହିଁ ଜୀବନର ଅଧିକ ଭୂମିକୁ ପ୍ରସ୍ଫୁଟିତ କରିପାରିଲେ। ତାପରେ ଆସିଲା ନୃସିଂହ ଅବତାର, ଯେଉଁଠି ଆଉ ନର ଏବଂ ପଶୁ ଏ ଦୁଇଟାର ଏକ ସମନ୍ୱୟ ସୃଷ୍ଟି ହେଇଛି ଏବଂ ଗୋଟେ ମେଣ୍ଟାଲ ମ୍ୟାନ୍ର ସେଠି ପାଦଚିହ୍ନ ଆରମ୍ଭ ହେଇଛି, ସେଇଠି ହେଉଛି ନୃସିଂହ ଅବତାର। ଏହାପରେ ଯେଉଁ ଆରମ୍ଭ ହେଇଛି ମାନବ ମନର ଅବତାର। ଏଇ ତିନି ଚାରିଟା ଅବତାର ପରେ ଆଉ ସବୁ ଗୋଟେ ମନର ଭୂମିକୁ ଗୋଟି ଉର୍ଦ୍ଧ୍ୱ ମନ, ଆହୁରି ତେଜଶୀଳ ମନ କରିବା ପାଇଁ ପରଶୁରାମ, ବୁଦ୍ଧ, ରାମ ଏମିତି ହେଇକରି ଆହୁରି ଉର୍ଦ୍ଧ୍ୱକୁ ଯାଇକରି ଶେଷରେ କଳ୍କୀ ଅବତାରରେ ପହଞ୍ଚିଛନ୍ତି। ଶ୍ରୀରାମଚନ୍ଦ୍ର ହେଉଛନ୍ତି ଗୋଟେ ମେଣ୍ଟାଲ ବା ମାନସିକ ସ୍ତରର ଅବତାର। He is a mental man, ତାକୁ ପୁରୁଷୋତ୍ତମ ବୋଲି କୁହାଯାଏ। ଅର୍ଥାତ୍ ନୀତି ନୈତିକତା, ଜଣେ ଶ୍ରେଷ୍ଠ ମାନବ, ଶ୍ରେଷ୍ଠ ମାନବ ଭାବରେ ତାଙ୍କର ଆବିର୍ଭାବ। ଆଉ ସେଠି ଅଛି ସମସ୍ତ ନୀତି, ସମସ୍ତ ନୈତିକତା, ସମସ୍ତ ନ୍ୟାୟ ଆଉ ସମସ୍ତ ଶାସ୍ତ୍ରକୁ ସେଠି ଗୁରୁତ୍ୱ ଦିଆଯାଇଛି। ଯଜ୍ଞ, ଜପ, ତପ, ସେଠି ଜଣେ ଉଚ୍ଚତର ମାନବ ହେବା ପାଇଁ ଯେଉଁ ଲକ୍ଷଣ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ସ୍ପଷ୍ଟ ଭାବରେ ଥିଲା। ଶ୍ରୀକୃଷ୍ଣଙ୍କୁ କୌଣସି ଅବତାର ରୂପରେ ଗ୍ରହଣ କରାଯାଇ ନାହିଁ। ଶ୍ରୀକୃଷ୍ଣ ହେଉଛନ୍ତି ଏ ମାନସିକ ଅବତାରରୁ ଉର୍ଦ୍ଧ୍ୱରେ ଅବସ୍ଥିତ, ସେ ହେଉଛନ୍ତି ଓଭର ମାଇଣ୍ଡ। ତେଣୁ ଶ୍ରୀକୃଷ୍ଣ ଏଇଠି ଏ ବିଶ୍ୱରେ ଆସିକି ସେ ନିଜେ କହୁଛନ୍ତି ଯେ ମୁଁ ସବୁ ଭିତରେ ଥିଲି। ଗୀତାରେ ଯାହା କହୁଛନ୍ତି ଯେ ମୁଁ ଆଗରୁ ଥିଲି, ବର୍ତ୍ତମାନ ଅଛି, ଆଗକୁ ବି ରହିଥିବି। ଏବଂ ସେ ଗୀତାରେ ନିଜକୁ ଜଣେ ଭଗବାନ ବୋଲି କହିଛନ୍ତି। ବୃଶ୍ଚିମାନ ବାସୁଦେବ ଅସ୍ମିନ୍, ବୃଶ୍ଚିମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁଦେବ, ମୁଁ ହେଉଛି ଭଗବାନ। ତେଣୁ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, Krishna open the possibilities of our mind. Shrikrishna ଏଇ ବିବର୍ତ୍ତନକୁ ବା ମନର ସର୍ବୋଚ୍ଚ ସ୍ତରକୁ ଭୂମିକୁ ସେ ତିଆରି କଲେ, ଯେଉଁ ଭୂମିରେ ସେ ଦୁଇଟା ପସିବିଲିଟି ସେ ଦେଖିଲେ ରିଲେସନ୍। ଓଭରମାଇଣ୍ଡ ସ୍ତରରେ ଟୁ ରିଲେସନ୍ସ, ଟୁ ରିଏଲାଇଜେସନ୍ସ ଅଛି। ଗୋଟେ ହେଉଛି କ'ଣ ଷ୍ଟାଟିକ୍ ରିଏଲାଇଜେସନ୍, ଆଉ ଗୋଟେ ଡାଇନାମିକ୍ ରିଏଲାଇଜେସନ୍। ଆଉ Shrikrishna leading the normal course of evolution. Shrikrishna ଏ ଇଭଲ୍ୟୁସନକୁ ସେ ଆଗକୁ ନେବା ପାଇଁ ନିଜେ ଲିଡରସିପ୍ କରିଛନ୍ତି। ସେ ସେଠି ସମସ୍ତ ନୈତିକତାକୁ ଭାଙ୍ଗିଛନ୍ତି। ସେ ନୈତିକତାର ଉର୍ଦ୍ଧ୍ୱରେ ଗୋଟେ ଆତ୍ମସ୍ଥ ଜୀବନ ରହିଛି, ଗୋଟେ ଉର୍ଦ୍ଧ୍ୱଭୂମିର ଜୀବନ ରହିଛି। ସେ ଜୀବନର ଭୂମିକୁ ସେ ଜୀବନର ଭୂମିର ଉଚ୍ଚତମ ସତ୍ୟ ଆଡ଼କୁ ନେବାରେ ସେ ତାଙ୍କର ଭୂମିକା ଏଠି ରହିଛି। ଏବଂ ସେଠି ସେ ସମସ୍ତ ନୀତି ନୈତିକତାକୁ ଭାଙ୍ଗିଛନ୍ତି, ଆଧ୍ୟାତ୍ମିକତାକୁ ପ୍ରତିଷ୍ଠା କରିଛନ୍ତି। ସ୍ୱଭାବ ଆଧ୍ୟାତ୍ମ ମୁଚ୍ୟତେ। ପରମଙ୍କର ସ୍ୱଭାବ ହେଉଛି ଆଧ୍ୟାତ୍ମ। ଏବଂ ତେଣୁ ଶ୍ରୀକୃଷ୍ଣ ଶ୍ରେଷ୍ଠ ଅବତାର ବା ତାକୁ ଅବତାରୀ ପୁରୁଷ ବୋଲି ମଧ୍ୟ କୁହାଯାଏ। ଆଉ ଶ୍ରୀକୃଷ୍ଣ ହେଉଛନ୍ତି the symbol of love, divine love. ଏବଂ ସିଏ କୃଷ୍ଣ is the ଆନନ୍ଦମୟ, ଆନନ୍ଦମୟ ସ୍ତରର ପ୍ରଥମ ପଦବିନ୍ଦୁ ହେଉଛନ୍ତି କୃଷ୍ଣ, ବଟ୍ not ସୁପ୍ରାମେଣ୍ଟାଲ। କିନ୍ତୁ ସୁପ୍ରାମେଣ୍ଟାଲ ସ୍ତରର ସେ ନୁହନ୍ତି, ସେ ଓଭରମାଇଣ୍ଡ ସ୍ତରର, ଅଧିମନ ସ୍ତରର। ଶ୍ରୀକୃଷ୍ଣ 1924 ମସିହାରେ ଯେତେବେଳେ ଅଧିମାନସ ପ୍ରାପ୍ତ କଲେ, ସିଦ୍ଧି ଦିବସ ବା ସିଦ୍ଧି ପ୍ରାପ୍ତ କଲେ, ଅର୍ଥାତ୍ ଶ୍ରୀକୃଷ୍ଣ ସ୍ତରର ସମସ୍ତ ଆନନ୍ଦକୁ ସେ ପ୍ରାପ୍ତ କଲେ, ସିଦ୍ଧିକୁ ପ୍ରାପ୍ତ କଲେ। ତାପରେ ସେଇ ଓଭରମାଇଣ୍ଡ ସ୍ତରରୁ ଅତିମାନସ ସ୍ତର ପାଇଁ ତାଙ୍କର ଯାତ୍ରା ସେଇଠୁ ଆରମ୍ଭ ହେଲା। ସେଠି ସମସ୍ତ କୃଷ୍ଣ ଚେତନା ତାଙ୍କୁ ସୁପ୍ରାମେଣ୍ଟାଲ ସ୍ତରକୁ ନେବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କଲେ। ତେଣୁ କୃଷ୍ଣ ହେଉଛନ୍ତି ତାଙ୍କର ଯାତ୍ରାର ପଦବିନ୍ଦୁ। ତେଣୁ ଆଜିର ଦିନରେ ଆମେ ଶ୍ରୀକୃଷ୍ଣଙ୍କ ସାହାଯ୍ୟ ନେଇ ଯେ ଅତିମାନସିକ ସ୍ତରରେ ଯାତ୍ରା କରିବାରେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବା, ଯଦି ଆମର ଆସ୍ପୃହା ଏବଂ ଆମର ଉପାସନା, ଆମର ଅଭ୍ୟାସକୁ ଆମେ ଜାରି ରଖୁ, ଆମେ ଶ୍ରୀକୃଷ୍ଣଙ୍କ ସ୍ତରକୁ ଅତିକ୍ରମ କରିଯାଇପାରିବା। ଆମେ ଆଜିର ଏକ ବିଶେଷ ଦିନରେ ଚତୁର୍ଥ ପ୍ରଶ୍ନକୁ ଆଲୋଚନା କରିଥିଲୁ ଗତଥର, ଯେ ଚତୁର୍ଥ ପ୍ରଶ୍ନ ଗାର୍ଗ୍ୟ ପ୍ରଶ୍ନ କରିଛନ୍ତି ଋଷି ପିପ୍ପଳଦଙ୍କୁ ଛଅଟା ପ୍ରଶ୍ନ କରିଛନ୍ତି। ପ୍ରଥମ ପ୍ରଶ୍ନ ଥିଲା ତାଙ୍କର ଯେ ମଣିଷ ଶୋଇଗଲା ପରେ ହେ ଭଗବାନ, ପୁରୁଷେ କାନି ସ୍ୱପ୍ନନ୍ତି? ଏ ମଣିଷ, ପୁରୁଷ ଶବ୍ଦଟି ଅର୍ଥ ପୁର ଶବ୍ଦରୁ ଆସିଛି। ଅର୍ଥାତ୍ ଏ ପୁରରେ ଯେଉଁମାନେ ଈଶ, ଯେଉଁମାନେ ପୁରକୁ ପୂର୍ଣ୍ଣ କରି ରଖିଛନ୍ତି, ପୂର୍ଣ୍ଣ ଏ ପୁରକୁ ପରିଚାଳିତ କରୁଛନ୍ତି, ସେ ହେଉଛନ୍ତି ପୁରୁଷ। ସେ ହେଉଛନ୍ତି କିଏ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ପ୍ରାଣ, ଆତ୍ମା, ଏ ସମସ୍ତଙ୍କୁ ସେ ପୁରୁଷ ବା ସେ ପୁରର ଈଶ୍ୱର ବୋଲି କହିଛନ୍ତି। ତେଣୁ ଏଇ ପୁରୁଷ ଶ୍ରେଷ୍ଠ ବା ପୁରୁଷ ଯେଉଁ ଶରୀର ଭିତରେ ରହିଛନ୍ତି, ଏମାନଙ୍କ ଭିତରେ ଯଦି ଶରୀର ଶୋଇଗଲା ପରେ ଏମାନଙ୍କ ଭିତରେ କିଏ ଶୋଇଯାଆନ୍ତି? ପ୍ରଥମ ପ୍ରଶ୍ନ ହେଇଛି। କାନ୍ୟସ୍ମିନ୍ ଜାଗ୍ରତି, ଏବଂ କିଏ ଯେତେବେଳେ ଶୋଇଗଲା ପରେ କିଏ ଜାଗୃତ ମାନେ ଜାଗୃତ ହେଇକି ଥାଏ ଏବଂ ଜାଗରଣ ଅବସ୍ଥାରେ କିଏ ସ୍ୱପ୍ନ ଦେଖେ ଏବଂ ସେ କିଏ ଦୌଡ଼େ, ବିଭିନ୍ନ ଚେତନାର ବହୁ ସ୍ତରକୁ ଯାଏ, ସେ କିଏ? ସିଏ ସ୍ୱପ୍ନ ଅବସ୍ଥାରେ। ଏବଂ ଏଇ ସ୍ୱପ୍ନ ଅବସ୍ଥାରେ ଜାଗ୍ରତ ଥିଲାବେଳେ କୋ ଦେବ ସ୍ୱପ୍ନାନ ପଶ୍ୟତି, କିଏ ପ୍ରକୃତରେ ସ୍ୱପ୍ନ ଦେଖେ? କିଏ ଜାଗ୍ରତ ଥାଏ, କିଏ ସ୍ୱପ୍ନ ଦେଖେ ଏବଂ କିଏ ତା ଭିତରୁ ଯଥାର୍ଥ ସୁଖକୁ ଲାଭ କରେ? କସ୍ୟୈତତ୍ ସୁଖଂ ଭବତି, ଯଥାର୍ଥ ଆନନ୍ଦକୁ ଅନୁଭବ କରେ। ତାପରେ ଶେଷରେ ପ୍ରଶ୍ନରେ ରଖିଛନ୍ତି ଯେ ଏ ସମସ୍ତେ ଯେଉଁମାନେ ଶୁଅନ୍ତି, ଯେଉଁମାନେ ଜାଗ୍ରତ ଥାନ୍ତି, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ଯେଉଁମାନେ ସୁଖ ଅନୁଭବ କରନ୍ତି, ସେମାନେ କାହା ଉପରେ ଆଶ୍ରିତ ହେଇକି ରହିଥାନ୍ତି, ଯାହାଫଳରେ ଏତିକି କାର୍ଯ୍ୟ ସେମାନେ କରନ୍ତି, ସେ କିଏ? ଆମର ଜୀବନଚର୍ଯ୍ୟାରେ ଆମେ ଏସବୁ କଥାକୁ କେବେ ଭାବୁନା ଯେ ପ୍ରକୃତରେ ଆମେ ଶୋଇଗଲା ପରେ କିଏ ପ୍ରକୃତରେ ଆମ ଭିତରେ ଶୁଏ। କିନ୍ତୁ ଶୋଇଗଲା ପରେ କିଏ ତ ଜାଗ୍ରତ ଥାଏ, ସେ କିଏ? ସେ ଜାଗ୍ରତ ଥାଏ। ଆଉ କିଏ ସ୍ୱପ୍ନ ଦେଖେ? ଯେ ଶୋଇଯାଇ ସ୍ୱପ୍ନ ଦେଖେ ନା ଜାଗ୍ରତ ଅବସ୍ଥା ସ୍ୱପ୍ନ ଦେଖେ, ତା ବାଦ ଆଉ କିଏ ଅଛି? ଆଉ ସୁଷୁପ୍ତି ଅବସ୍ଥାରେ କିଏ ପ୍ରକୃତରେ ସୁଖ ଅନୁଭବ କରେ, ଆନନ୍ଦ ଭୋଗ? ସୁଷୁପ୍ତି ଅବସ୍ଥା ଅର୍ଥ ଯେ ଆନନ୍ଦକୁ ଅନୁଭବ କରେ। ଆଉ ଜାଗ୍ରତ ଅବସ୍ଥାରେ ସେ ହେଉଛି ତାକୁ ସ୍ଥୂଳ ଭୋଗ, ସ୍ୱପ୍ନ ଅବସ୍ଥାରେ ସୂକ୍ଷ୍ମ ଭୋଗ, ତା ତୈତ୍ତିରୀୟ ଉପନିଷଦରେ କୁହାଯାଇଛି, ଆଉ ମାଣ୍ଡୁକ୍ୟ ଉପନିଷଦରେ। ଏବଂ ଜାଗ୍ରତ ସୁଷୁପ୍ତି ଅବସ୍ଥାରେ ଆନନ୍ଦ ଭୋଗ, ଏବଂ ତା ଉର୍ଦ୍ଧ୍ୱକୁ ରହିଛି ଗୋଟେ ତୁରୀୟ ଅବସ୍ଥା, ଯେଉଁଠି ସମସ୍ତେ ଆଶ୍ରିତ ହେଇକି ଥାଆନ୍ତି। ତେଣୁ ଆମେ ଗତ ଥର ପ୍ରଶ୍ନ କରି ସେଇ ପ୍ରଥମ ପ୍ରଶ୍ନର ଉତ୍ତର ଖୋଜିଥିଲେ ଏବଂ ପ୍ରଥମ ପ୍ରଶ୍ନର ପ୍ରଶ୍ନକୁ ଆମେ ଆଲୋଚନା କରିଥିଲେ ଯେ ଗାର୍ଗ୍ୟଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, କିଏ ପ୍ରକୃତରେ ଶୁଏ? ତେଣୁ ସିଏ ସୁନ୍ଦର ଭାବରେ ଉପମା ଦେଇକରି ସେ କଥାଟିକୁ ଆଲୋଚନା କରିଛନ୍ତି ଯେ ଆମ ଭିତରେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏମାନେ ଶୁଅନ୍ତି ଏବଂ ଶୋଇଲା ବେଳେ ସେମାନେ ଆଉ ଅଲଗା ଅଲଗା ଆଉ ପ୍ରତିଭାତ ହୁଅନ୍ତି ନାହିଁ, ସେମାନେ ଏକ ହେଇଯାଆନ୍ତି। ଆଉ ଯେମିତି ଶୋଇଗଲା ପରେ କର୍ଣ୍ଣ ଯେମିତି ଶୁଣିପାରେ ନାହିଁ, ତାର ଅଲଗା ସ୍ଥିତି ନଥାଏ, ଚକ୍ଷୁ ଦେଖିପାରେ ନାହିଁ, ଆଉ ନାକ ଘ୍ରାଣ କରିପାରେ ନାହିଁ, ଜିହ୍ୱା ସ୍ୱାଦ ଅନୁଭବ କରିପାରେ ନାହିଁ, ବାକ୍ କଥା କହିପାରେ ନାହିଁ, ଆଉ ହାତ ଦେଇପାରେ ନାହିଁ କି ଗ୍ରହଣ କରିପାରେ ନାହିଁ, ଆଉ ପାଦ ଯାଇପାରେ ନାହିଁ କି ଆସିପାରେ ନାହିଁ, ବା ଏଇ ଆମର ମଳମୂତ୍ର ତ୍ୟାଗ ବି ସମ୍ଭବ ହୁଏ ନାହିଁ। ଅର୍ଥାତ୍ ସମସ୍ତେ ମିଶିଯାଆନ୍ତି, ଏକ ହେଇଯାଆନ୍ତି ଯାଇକରି ତାଙ୍କର ଯେଉଁ ମୂଳ ଉତ୍ସ ସେ ହେଉଛନ୍ତି ମନ।
ସେ ମନର କୋଳରେ ସେମାନେ ଶୋଇଯାଆନ୍ତି। ତାଙ୍କ ମନ ହେଉଛି ତାଙ୍କର ମିଶ୍ରିତ, ସେ ହେଉଛି ଏକାଦଶ ଦେବତା ବା ଆମେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ମନ, ସେମିତି ଏକାଦଶ ଇନ୍ଦ୍ରିୟ, ସେ ହେଉଛି ଇନ୍ଦ୍ରିୟମାନଙ୍କର ପ୍ରଭୁ, ନେତା ଏବଂ ଇନ୍ଦ୍ରିୟମାନଙ୍କର ମା। ସେଇଠି ମାନେ ସେଇଠୁ ହିଁ ଇନ୍ଦ୍ରିୟମାନେ ଆସିଛନ୍ତି ଏବଂ ସେଇ ଜାଗାରେ ସେମାନଙ୍କର ବିଲୟ ହେଇଯାଏ, ସେମାନେ ସେଇଠି ଶୋଇଯାଆନ୍ତି। ଏବଂ ତାର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଉପମା, ଯେ ଯେମିତି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ସେତେବେଳେ ସେମିତି ତାର ସମସ୍ତ ରଶ୍ମି ଗୁଚ୍ଛ ସବୁ ମରୀଚି ଗଣ ସେମାନେ ଯେମିତି ଏକ ହେଇଯାଆନ୍ତି, ତାଙ୍କର ଅଲଗା ଅଲଗା ଆଉ ପରିପ୍ରକାଶ ନଥାଏ, ଆଉ ସେମାନେ ଯେମିତି ଶୋଇଯାଆନ୍ତି। ଆଉ ଯେତେବେଳେ ପୁଣି ଉଦୟ ହୁଅନ୍ତି, ପୁଣି ଭିନ୍ନ ଭିନ୍ନ ରୂପରେ ପ୍ରତ୍ୟେକ ମରୀଚିଗଣ ପ୍ରକାଶ ହୁଅନ୍ତି ଏବଂ ତାଙ୍କ ତେଜରାଶି ସବୁଆଡ଼େ ବିଛାଡ଼ି ହେଇ ପଡ଼େ ଅଲଗା ଅଲଗା ଭୂମିରେ। ଆଉ ଆମେ ତ ଯେମିତି ସପ୍ତ ରଶ୍ମି ସୂର୍ଯ୍ୟଙ୍କର ଅଲଗା ଅଲଗା ହେଇଯାଏ, ବିଜ୍ଞାନ ତ ତାକୁ 14ଟା ରଶ୍ମି ବୋଲି କହିଛି, ଯେ 14 ପ୍ରକାରର ରଶ୍ମି ମରୀଚିଗଣ ସେମାନେ ଅଲଗା ହେଇଯାଆନ୍ତି। ଯେମିତି ବାଘ ନିଶ ହନାଲା ଇଏ 7, ଆଲଫା, ବିଟା, ଗାମା, ଏକ୍ସରେ ଏସବୁ ସୂର୍ଯ୍ୟଙ୍କ ପାଖରୁ ଆସେ ଏବଂ ସବୁଆଡ଼େ ବିଛାଡ଼ି ହେଇଯାଏ। କିନ୍ତୁ ଯେତେବେଳେ ଅସ୍ତ ହେଇଯାଆନ୍ତି, ଉଦୟ ଅସ୍ତ ଗୋଟେ ଆପେକ୍ଷିକ ଶବ୍ଦ, କାରଣ ଉଦୟ ନଥାଏ କି ଅସ୍ତ ନଥାଏ, କିନ୍ତୁ ସେ ଗୋଟେ ଉପମା ଦେଇକରି ସେ କହୁଛନ୍ତି। ତ ଆମର ଅନୁଭବ କ୍ଷେତ୍ରରେ ଉଦୟ ଅସ୍ତ ହୁଏ। ଆମେ ଇନ୍ଦ୍ରିୟମାନଙ୍କୁ ବି ମଧ୍ୟ ଜାଗ୍ରତ ସଦାବେଳେ କରିପାରିବା କି ଇନ୍ଦ୍ରିୟମାନଙ୍କର ଗୋଟେ ଶୋଇବାର ବି ଆବଶ୍ୟକତା ରହିଛି। ଏକ ହେଇଯାଆନ୍ତି, ତା ମୂଳ ଚେତନାକୁ ସେମାନେ ଫେରିଯାଆନ୍ତି। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଯେ ଏଇ ଶୋଇଗଲା ପରେ କିଏ ଏ ଶରୀର ଭିତରେ ଜାଗ୍ରତ ହେଇକି ରହନ୍ତି ଏଇ ପୁରରେ? ତାର ଉତ୍ତରରେ ପିପ୍ପଳାଦ କହୁଛନ୍ତି, ପ୍ରାଣାଗ୍ନୟୋ ଏବୈତସ୍ମିନ୍ ପୁରେ ଜାଗ୍ରତି ଗାର୍ହପତ୍ୟ ସୋ ବା ଏଷୋପାନ ଅପାନ ବ୍ୟାନ ଅନ୍ୱାହାର୍ଯ୍ୟ ପଚନୋ ୟଦ୍ ଗାର୍ହପତ୍ୟାତ୍ ପ୍ରଣୀତେ ପ୍ରଣୟନା ଆବହନୀୟୋ ପ୍ରାଣଃ। ସୁନ୍ଦର ଭାବରେ ତାର ଆଉ ଗୋଟେ ଉତ୍ତର ସେ ଦେଉଛନ୍ତି ଯେ ଏ ଶୋଇଗଲା ପରେ କିଏ ୟା ଭିତରେ ଜାଗ୍ରତ ହେଇକି ରହିଥାନ୍ତି? ତାର ଉତ୍ତରରେ ସେ କହୁଛନ୍ତି ଯେ ପ୍ରାଣ ଅଗ୍ନୟ, ଯେ ପ୍ରାଣ ଅଗ୍ନି, ସେ ଅଗ୍ନି ରୂପରେ ଆମ ଭିତରେ ଅଛନ୍ତି ପ୍ରାଣ। ଏବୈ ତସ୍ମିନ୍ ପୁରେ, ଅସ୍ମିନ୍ ପୁରେ, ସେ ଏହି ପୁରରେ, ଏହି ଶରୀର ଭିତରେ ଜାଗ୍ରତି, ସେ ଜାଗ୍ରତ ହେଇକି ରହନ୍ତି। ତାଙ୍କର ପ୍ରାଣ ଅଗ୍ନି କେବେ ବି ସେ ଯଦି ନିସ୍ତେଜ ହେଇଯିବେ ବା ସିଏ ଯଦି ଚାଲିଯିବେ, ତାହେଲେ ଶରୀର ତ ମୃତ ହେଇଯିବ। ତେଣୁ ସେମାନେ ସମସ୍ତେ ଏ ପ୍ରାଣ ଅଗ୍ନି ସିଏ ଜାଗ୍ରତ ହେଇକି ଥାଆନ୍ତି। ଏ ପ୍ରାଣ ଅଗ୍ନି ଭିତରେ ସେ କେତୋଟି ଅଗ୍ନି କଥା ଆଲୋଚନା କରୁଛନ୍ତି ଯେ ଗାର୍ହପତ୍ୟ ସୋ ବା ଏଷ ଅପାନ, ଏଇ ଯେ ଅପାନ ବାୟୁ ବା ଅପାନ ସ୍ତର, ଅପାନକୁ ଆମେ ପ୍ରାଣ ଯେମିତି ଏଇ ମୁଖମଣ୍ଡଳ ଭିତରେ ଅଛନ୍ତି, ଏ ମୁଖମଣ୍ଡଳ ଭିତରେ ସେ ଜାଗ୍ରତ ହେଇକି ରହିଛନ୍ତି, ସେମିତି ନାହି ତଳକୁ ଯେ ଅପାନ ରହିଛନ୍ତି ସେଠି ମଧ୍ୟ ପ୍ରାଣ ଅଗ୍ନି ପ୍ରଜ୍ୱଳିତ ହେଇକି ରହିଛି। ସେ ପ୍ରାଣ ଅଗ୍ନି କି ରୂପରେ ରହିଛନ୍ତି ନା ଗାର୍ହପତ୍ୟ ଅଗ୍ନି ରୂପରେ ରହିଛନ୍ତି। ଗାର୍ହପତ୍ୟ ଅଗ୍ନିକୁ ଆମେ ଦୁଇ ପ୍ରକାରର କଥା କହିପାରିବା ଯେ ଆମ ଭିତରେ ଯିଏ ଖାଦ୍ୟକୁ ପଚନ କରୁଛନ୍ତି ଏବଂ ଆମ ଭିତରେ ଏବଂ ପଚନ କରିସାରିଲା ପରେ ଅନାବଶ୍ୟକୀୟ ପଦାର୍ଥକୁ ମଳମୂତ୍ର ଦ୍ୱାରା ବହିଷ୍କରଣ କରୁଛନ୍ତି, ସେ ହେଉଛି ଗାର୍ହପତ୍ୟ ଅଗ୍ନି। ଏବଂ ସେ ଖାଦ୍ୟକୁ ପଚନ କରି ଶକ୍ତି ରୂପରେ ଉର୍ଦ୍ଧ୍ୱକୁ ବି ଦେଉଛନ୍ତି।
ଆମେ ଗାର୍ହପତ୍ୟ ଅଗ୍ନି ଆମ ଘରମାନଙ୍କରେ ମଧ୍ୟ ଆମେ ଯେଉଁ ଦୀପ ପ୍ରଜ୍ୱଳିତ କରୁ ଠାକୁରଙ୍କ ପାଖରେ, ସିଏ ହେଉଛି ଗାର୍ହପତ୍ୟ ଅଗ୍ନି। ଏବଂ ସେଇ ଗାର୍ହପତ୍ୟ ଅଗ୍ନି ପ୍ରଜ୍ୱଳିତ ଥିବା ଯୋଗୁଁ ଆମେ ଯେଉଁ ରାନ୍ଧୁଛେ, ସିଏ ହେଉଛି ଗାର୍ହପତ୍ୟ ଅଗ୍ନିର ଗୋଟିଏ ଅଂଶ। ଏବଂ ଯେତେବେଳେ ଉପାସନା କରୁଛେ, ସିଏ ବି ଗାର୍ହପତ୍ୟ ଅଗ୍ନିର ଅଂଶ। ଗାର୍ହପତ୍ୟ ଅଗ୍ନିର ଆଉ ଗୋଟେ ଉର୍ଦ୍ଧ୍ୱରେ ରହିଛି ଯେ ଅନ୍ନାହାର୍ଯ୍ୟ ପଚନ ଅଗ୍ନି, ସିଏ ହେଉଛି ବ୍ୟାନ ଅଗ୍ନି। ବ୍ୟାନ ଅନ୍ନହାର୍ଯ୍ୟ ପଚନମ, ସେ ବ୍ୟାନ ଅଗ୍ନି ରହିଛି, ସିଏ ହେଉଛି ଦକ୍ଷିଣା ଅଗ୍ନି। ସେ ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ବ୍ୟାନ ବାୟୁ ରୂପରେ ସେ ଶରୀରରେ ରହିଛନ୍ତି, ପ୍ରତ୍ୟେକ କୋଷ ଭିତରେ ରହିଛନ୍ତି। ଏବଂ ସେ ଅଗ୍ନିଟା ସେଇ ଗାର୍ହପତ୍ୟ ଅଗ୍ନିର ଗୋଟେ ଉର୍ଜା ରୂପରେ ସେ ରହିଛନ୍ତି। ସିଏ ଗୋଟେ ଉର୍ଦ୍ଧ୍ୱସ୍ଥ ଅଗ୍ନି ଏବଂ ତାଙ୍କ ସହିତ ଗାର୍ହପତ୍ୟ ଅଗ୍ନି ବି ରହିଛନ୍ତି। ଏବଂ ଯାହାଫଳରେ ଆମ ପ୍ରତ୍ୟେକ କୋଷ ଭିତରେ ଗୋଟେ ଏନାବଲିଜିମ୍, କାଟାବଲିଜିମ୍ ସବୁ ଚାଲିଛି ଏବଂ ସେଇ ଗାର୍ହପତ୍ୟ ଅଗ୍ନି ତାକୁ ଲିଭଉଛନ୍ତି। ଏବଂ ଗାର୍ହପତ୍ୟାତ୍ ୟତ୍ ଗାର୍ହପତ୍ୟାତ୍ ପ୍ରଣୀୟତେ ପ୍ରାଣୟ ଅହବନୀୟ ପ୍ରାଣ। ଏବଂ ଆଉ ଗୋଟେ ଉର୍ଦ୍ଧ୍ୱରେ ଅଗ୍ନି ରହିଛି, ସେ ହେଉଛି ଅହବନୀୟ ଅଗ୍ନି, ଆବହନୀୟ ଅଗ୍ନି। ସେ ଅବହନୀୟ ଅଗ୍ନି ସିଏ କ'ଣ କରୁଛି ନା, ଆମର ଯେଉଁ ଆସ୍ପୃହା କରୁଛେ ପରମଙ୍କୁ ଅବତରଣ କରିବା ପାଇଁ, ଆମେ ଯେଉଁ ଆସ୍ପୃହା କରୁଛେ ଆମ ଶରୀର ଭିତରକୁ, ସେ ହେଉଛନ୍ତି ଅବହନୀୟ ଅଗ୍ନି। ଆଉ ସେଇ ଅଗ୍ନି ହିଁ ଉର୍ଦ୍ଧ୍ୱରୁ ନିମ୍ନରୁ ଉର୍ଦ୍ଧ୍ୱକୁ ଗମନ କରନ୍ତି ଯଜ୍ଞ ଅଗ୍ନି ରୂପରେ। ଏବଂ ସେ ଯଜ୍ଞ ଅଗ୍ନି କେଉଁଠୁ ଆସନ୍ତି ନା, ଆମେ ଯେଉଁ ଗାର୍ହପତ୍ୟ ଅଗ୍ନି, ଆମେ ଯେଉଁ ସ୍ଥୂଳ ଅଗ୍ନି ଦେଉ ଦେଖୁଛେ, ସେଇ ଅଗ୍ନିରୁ ହିଁ ସେ ଥିଲେ, ସେଇ ଅଗ୍ନି ରୂପରେ ସେ ଥିଲେ ବୋଲି ସେ ହିଁ ଉର୍ଦ୍ଧ୍ୱକୁ ଗମନ କରନ୍ତି ଏବଂ ତାଙ୍କ ଦ୍ୱାରା ହିଁ ଆମର ସେ ଅବହନୀ ବା ଆସ୍ପୃହା ପ୍ରଜ୍ୱଳିତ ହୋଇ ରହୁଛି। ଏଟାକୁ ଏମିତି ଭାବରେ ବୁଝିପାରିବା ଯେ ଆମ ମୂଳର ଯେଉଁ ଅନ୍ନକୁ ପଚନ କରୁଛନ୍ତି, ଅନ୍ନକୁ ହଜମ କରୁଛନ୍ତି, ସେ ଅନ୍ନମୟ ପ୍ରାଣ, ସେଇ ଅନ୍ନମୟ ପ୍ରାଣ ଆମର ଯେଉଁ ଯାବତୀୟ ଅଗ୍ନିକୁ ଏଠି ଧାରଣ କରିବା ବା ଏଠିକୁ ତାକୁ ଉଜ୍ଜଳ କରିବାରେ ସେ ସମର୍ଥ ହେଇଛି। ଏବଂ ସିଏ ଅଛନ୍ତି ବୋଲି ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ପଚନ କରୁଛେ। ଏବଂ ସିଏ ସ୍ଥୂଳ ଅଗ୍ନି, ତା ଉର୍ଦ୍ଧ୍ୱକୁ ଆହୁରି ଅନେକ ସୂକ୍ଷ୍ମ ଅଗ୍ନି ରହି କଥା ଆଲୋଚନା କଲେ ଯେ ଗୋଟିଏ ହେଉଛି ଅନ୍ନ ପଚନ ଅଗ୍ନି, ଆଉ ଅନ୍ନହାର୍ଯ୍ୟ ପଚନ ଅଗ୍ନି। ସେ ବି ମଧ୍ୟ ସେଇ ସ୍ଥୂଳ ଅଗ୍ନିର, ସ୍ଥୂଳ ଅଗ୍ନି ଯଦି ବା ଆମକୁ ପ୍ରକାଶିତ ହେଉଛି, ସିଏ ଯଦି ପ୍ରକାଶିତ ହେଉନାହାନ୍ତି, କିନ୍ତୁ ସିଏ ସବୁଆଡ଼େ ବ୍ୟାପିକିରି ରହିଛନ୍ତି ଶରୀର ଭିତରେ। ସେମିତି ବାହାର ବାୟୁମଣ୍ଡଳରେ ମଧ୍ୟ ସେ ବ୍ୟାପିକି ରହିଛନ୍ତି, ଯାହାପରେ ଆମେ ଉତ୍ତାପ ପାଉଛେ। ଏବଂ ୟା ଉର୍ଦ୍ଧ୍ୱରେ ଆଉ ଗୋଟେ ଅଗ୍ନି ରହିଛନ୍ତି, ସେ ହେଉଛି ଅବହନୀୟ ଅଗ୍ନି, ଏଇ ପ୍ରାଣ ଅଗ୍ନି, ଯିଏ ଆମକୁ ଆସ୍ପୃହା କରାଉଛି। ଆମ ମୁଖମଣ୍ଡଳରେ ପ୍ରତ୍ୟେକ ଜାଗାରେ ସେ ଅଛନ୍ତି ଏବଂ ଚକ୍ଷୁ ତାଙ୍କ ଦ୍ୱାରା ଦେଖିପାରୁଛି, କର୍ଣ୍ଣ ଶୁଣିପାରୁଛି, ଆଉ ବା କଥା କହିପାରୁଛି, ଜିହ୍ୱା ସ୍ୱାଦ ଚାଖିପାରୁଛି, ଏସବୁ କଥା, ହାତ କାର୍ଯ୍ୟ କରିପାରୁଛି, ଯଜ୍ଞ ଦାନ କରିପାରୁଛି, ଯାତ୍ରା କରିପାରୁଛି, ଏସବୁ କାମ କରିପାରୁଛନ୍ତି। ସିଏ ହେଉଛନ୍ତି ସେ ଅବହନୀୟ ଅଗ୍ନି, ଯିଏ ପ୍ରାଣ ରୂପରେ ରହିଛନ୍ତି ଏବଂ ମୁଖମଣ୍ଡଳରେ ରହିକରି ଆମକୁ ଆବାହନ ବା ଆବାହନ କରିବାରେ ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ଆମେ ଶୋଇଗଲା ପରେ ମଧ୍ୟ ଅଧିକ ଭାବରେ ଆମେ ସେ ଅବହନୀୟ ଅଗ୍ନି ସେ ପ୍ରଜ୍ୱଳିତ ହେଇକି ରହିଥାନ୍ତି। ମାଆଙ୍କୁ ପଚରା ହେଇଛି ଯେ ମଣିଷ ଶୋଇଗଲା ପରେ କିଏ ଜାଗ୍ରତ ହେଇକି ଥାଏ ବା ଆମେ ଶୋଇବାର ଆବଶ୍ୟକତା କ'ଣ, ଏମିତି ଗୋଟେ ପ୍ରଶ୍ନ ହେଇଛି। ତାକୁ ସୁନ୍ଦର ଭାବରେ ସେ ଉତ୍ତର ଦେଉଛନ୍ତି ଯେ ଶୋଇବାକୁ ଯିବା ଅର୍ଥ ବିଦ୍ୟାଳୟକୁ ଯିବା ସହିତ ସମାନ। ବିଦ୍ୟାଳୟକୁ ଯିବା ପାଇଁ ଯେମିତି ଆମକୁ ଗୋଟେ ପ୍ରସ୍ତୁତି ଦରକାର ହୁଏ, ଆମେ ବିଦ୍ୟା ଅର୍ଜନ କରିବା, ଜ୍ଞାନ ଅର୍ଜନ କରିବା ପାଇଁ ଗୋଟେ ପ୍ରସ୍ତୁତି ଦରକାର ହୁଏ। ଆଉ ସେମିତି ଶୋଇବାକୁ ଯିବା ପାଇଁକୁ ହେଲେ ତୁମର ଏକ ପ୍ରସ୍ତୁତି ଦରକାର ପଡ଼େ। କାରଣ ଶୋଇଗଲେ ତୁମର ଇନ୍ଦ୍ରିୟମାନଙ୍କର ଯେଉଁ ବାହ୍ୟ ଆଡ଼କୁ ଯେଉଁ ମେଲିକି ରହିଥାଏ, ଇନ୍ଦ୍ରିୟମାନେ ତାଙ୍କ ବାହାର ଆଡ଼କୁ ସେମାନେ ଖୋଲା ହେଇକି ରହିଥାନ୍ତି, ବାହାର କୋଳାହଳକୁ ସେମାନେ କେବଳ ଗ୍ରହଣ କରନ୍ତି। କିନ୍ତୁ ଶୋଇଗଲା ବେଳେ ସେମାନେ ଶୋଇଯାଆନ୍ତି, ବାହାର ସହିତ ଅନେକାଂଶରେ ତାଙ୍କର କଟ୍ ହେଇଯାଏ ବା ତାଙ୍କର ସମ୍ପର୍କ ଛିନ୍ନ ହେଇଯାଏ। ଏବଂ ବାହାର ସହିତ ଅନେକ ସମ୍ପର୍କ ଛିନ୍ନ ହେଲା ପରେ ଅନ୍ତର ସହିତ ସମ୍ପର୍କ ତାଙ୍କର ସୃଷ୍ଟି ହୁଏ ଏବଂ ଅନ୍ତର ଭିତରେ ଥିବା ଚେତନା ସେ ଉର୍ଦ୍ଧ୍ୱକୁ ଗମନ କରେ। ଯେଉଁମାନେ ସଚେତନ ଥାଆନ୍ତି, ସେ ଉର୍ଦ୍ଧ୍ୱକୁ ଗମନ କଲେ ସେମାନେ ଅନେକ ଚେତନାର ବହୁ ସ୍ତରକୁ ସେମାନେ ଯାତ୍ରା କରିପାରନ୍ତି। ତେଣୁ ଶୋଇବାଟା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଶୋଇବାକୁ ଯିବା ପୂର୍ବରୁ ଆମକୁ କେତେ ସଚେତନ ହେବାକୁ ପଡ଼େ, ଯାହାଫଳରେ ସେ ଯେତେବେଳେ ବାହ୍ୟ କୋଳାହଳରୁ ସେ ମୁକ୍ତ ହୁଏ, ସେତେବେଳେ ଅନ୍ତଃ ଚେତନା ସହିତ ତାର ଯୁକ୍ତ ହୁଏ ଏବଂ ସେ ଉର୍ଦ୍ଧ୍ୱକୁ ଗମନ କରିବାରେ ତାର ସହଜ ହୁଏ। ଅନେକ ସମୟରେ ସେ କହୁଛନ୍ତି ଯେ ଚେତନା ସ୍ତରରେ ଯେ ଆମେ ଥର ଭଲ ଲୋକଟା ଶୋଇଥିବ ଖାଇ ପିଇକି, ରାତି ପାଇଲା ବେଳକୁ କାହାକୁ ଜ୍ୱର, ଝାଡ଼ା ଏମିତି ଭାବରେ ସେ ନିଶ୍ଚେତନା ହେଇକି ପୁଣି ସ୍ତରକୁ ପଳେଇ ଆସୁଛି। ଅର୍ଥାତ୍ ସେ ଚେତନା ସ୍ତରରେ ଏତେ ନିମ୍ନ ସ୍ତରକୁ ପଳେଇ ଯାଏ ଯେ ରାତି ଯାକ ଯୁଦ୍ଧ କରୁଥାଏ ସେ ଅବଚେତନା ଏ ଆମର ଗୋଟେ ନିଶ୍ଚୟ ନିମ୍ନତର ପ୍ରାଣ ସହିତ, ଯାହାଫଳରେ ସିଏ କ୍ଷତାକ୍ତ ହେଇକରି ରୋଗଗ୍ରସ୍ତ ହେଇପଡ଼େ। କିନ୍ତୁ ସେ ଯଦି ସଚେତନ ଥାଆନ୍ତା, ତାହେଲେ ସେ ଉର୍ଦ୍ଧ୍ୱକୁ ଯାତ୍ରା କରିପାରନ୍ତା, ଚେତନାର ବହୁ ସ୍ତରକୁ ଯାତ୍ରା କରିପାରନ୍ତା ଏବଂ ରାତି ପାଇଲା ବେଳକୁ ବା ନିଦରୁ ଭାଙ୍ଗିଲା ବେଳକୁ ତା ଦେହରେ ଫୁର୍ତ୍ତି ଲାଗନ୍ତା, ଆନନ୍ଦ ଲାଗନ୍ତା ଏବଂ ବଳ ପାଇବା ବା ନେକ୍ସଟ କାର୍ଯ୍ୟ କରିବା ପାଇଁ ତା ଭିତରେ ଗୋଟେ ଅଫୁରନ୍ତ ସ୍ପୃହା ଜାଗ୍ରତ ହୁଅନ୍ତା ଏବଂ ସେ ଆହୁରି ଅଧିକ କିଛି କରିପାରିବ। ତେଣୁ ଶୋଇବା ବେଳେ, ଶୋଇବା ଶୟନ ଅବସ୍ଥାର କୁ ଯିବା ପୂର୍ବରୁ ଆମର ଗୋଟେ ପ୍ରସ୍ତୁତି ସମ୍ପର୍କରେ ମା ତାଙ୍କର ରଚନାବଳୀରେ ଲେଖିଛନ୍ତି, ପଢ଼ିଛି କେଉଁଠି, ଅନ୍ୟମାନେ ମଧ୍ୟ ସେଟା ଆଲୋଚନା କରିପାରିବେ। ତେଣୁ ସେ କହୁଛନ୍ତି ଏଇଠି ଯେ ଆମେ ଯଦି ଶୋଇଗଲା ପରେ ଆମ ଭିତରେ କିଏ ଶୋଇଯାଏ ଏବଂ କିଏ ଜାଗ୍ରତ ଥାଏ ନା, ପ୍ରାଣ ହିଁ ଜାଗ୍ରତ ଥାଏ ଏବଂ ଏ ପ୍ରାଣ ଭିତରେ ପ୍ରାଣଅଗ୍ନି ଜାଗ୍ରତ ଥାଏ। ଏ ପ୍ରାଣ ଭିତରେ ତିନୋଟି ପ୍ରାଣ କଥା କହିଲେ, ଗୋଟିଏ ଗାର୍ହପତ୍ୟ ଅଗ୍ନି, ଯେ ଅଗ୍ନି ଆମ ଆପାନ ବାୟୁରେ ଥାଏ ଏବଂ ମଳମୂତ୍ର ତ୍ୟାଗ କରିବାରେ ସାହାଯ୍ୟ କରେ, ଖାଦ୍ୟକୁ ପଚନ କରାଏ। ଏବଂ ଆଉ ଗୋଟେ ଦକ୍ଷିଣାଗ୍ନି ବା ଅନ୍ନହାର୍ଯ୍ୟ ପଚନ ଅଗ୍ନି, ତାକୁ ଦକ୍ଷିଣାବତୀ ନାମରେ ନାମିତ କରାଯାଇଥାଏ। ସେ କେମିତି ଆମ ଶରୀରର ପ୍ରତ୍ୟେକ ସ୍ଥାନକୁ ସେ ଶକ୍ତିର ଉର୍ଜା ରୂପରେ ବିଚରଣ କରନ୍ତି ଏବଂ ଅନ୍ନକୁ ନେଇକରି ପହଞ୍ଚାନ୍ତି। ଏବଂ ଆଉ ଏଇ ଗାର୍ହପତ୍ୟ ଅଗ୍ନିରୁ ସୃଷ୍ଟ ଆଉ ଗୋଟେ ହେଉଛି କି ଗାର୍ହପତ୍ୟାତ୍ ପ୍ରାଣୀୟତେ ଅହବନୀୟ ଅଗ୍ନି। ଏ ଗୋଟେ ଅହବନୀୟ ଅଗ୍ନି ରହିଛି, ଅବହନୀୟ ଅଗ୍ନି। ସେ ଅଗ୍ନି ପ୍ରାଣକୁ, ଅର୍ଥାତ୍ ଉର୍ଦ୍ଧ୍ୱରେ ମୁଖମଣ୍ଡଳରେ ସବୁ ପ୍ରାଣକୁ ଆଉ କିପରି ସେ ପ୍ରଜ୍ୱଳିତ କରି ରଖିଥାଏ, ପ୍ରାଣ ହିଁ ଅହବନୀୟ ଅଗ୍ନି। ଏଇ ପ୍ରାଣ ଅହବନୀୟ ଅଗ୍ନି ଗାର୍ହପତ୍ୟ ଅଗ୍ନି ଦ୍ୱାରା ହିଁ ସେ ତେଜିଆନ ହୁଏ ବା ଶକ୍ତିଶାଳୀ ହୁଏ। କାରଣ ଅନ୍ନ ନଦେଲେ, ଖାଦ୍ୟକୁ ପଚନ ନ କରି ସେ ଯଦି ତା ପାଖକୁ ନ ପହଞ୍ଚେଇବ, ସେ ପ୍ରାଣ ଇନ୍ଦ୍ରିୟ ପାଖକୁ ଯଦି ନ ପହଞ୍ଚେଇବ, ଚକ୍ଷୁ ପାଖକୁ, ଚକ୍ଷୁ ଦେଖିପାରିବନି, ତାକୁ ଅନ୍ଧାର ଦିଶିବ। ପେଟର ଖାଦ୍ୟ ନଥିବ, ତାକୁ ଅନ୍ଧାର ଦିଶିବ, ଆଉ କାନ ବି ଶୁଣିପାରିବନି, ପାଟିରୁ କଥା ବାହାରିବନି। ଖାଦ୍ୟ ପଡ଼ିଗଲେ ସେ ଉର୍ଜା ରୂପରେ ତା ପାଖକୁ ପଳେଇଯିବ, ସେ ପୁଣି ଶକ୍ତିଶାଳୀ ହେଇ ଉଠିବ। ତା ବିଷୟରେ ଆମେ ଆହୁରି ପରସ୍ପର ଆଲୋଚନା କରିପାରିବା। ତାପରେ ଇଏ ଗଲେ ପ୍ରାଣ, ବ୍ୟାନ, ଅପାନ। ତାପରେ ଆଉ କହୁଛନ୍ତି ସମାନ ଅଗ୍ନି, ଆଉ ସମାନ ଏବଂ ଆଉ ଉଦାନ, ଏ ସମ୍ପର୍କରେ ପୁଣି ଆଲୋଚନା କରୁଛନ୍ତି ଚତୁର୍ଥ ଶ୍ଲୋକରେ। ଯଦୁଚ୍ଛ୍ୱାସ ନିଶ୍ୱାସ ବେତାବାହୁତି ସମଂ ନୟତୀତି ସ ସମାନଃ ମନୋହୋ ବାବ ଯଜମାନ ଇଷ୍ଟଫଳମେବାଦାନಂ ସୋ ଏନଂ ଜୟମାନಂ ଯଜମାନಂ ମୋହର ବ୍ରହ୍ମ ଗମୟତି। ମହରହ ବ୍ରହ୍ମ ଗମୟତି। ସୁନ୍ଦର ଭାବରେ କହିଲେ ଯେ ଯଦୁଚ୍ଛ୍ୱାସ ନିଶ୍ୱାସ ଏତା ଆହୁତି ସମଂ ନୟତୀତି ସ ସମାନ। ଆମର ଯେଉଁ ସମାନ ବାୟୁ ରହିଛି, ସେଇ ସମାନ ବାୟୁ ହେଉଛି ସେ ସମ କରି ରଖିତି। ଆମର ଯେଉଁ ନିଶ୍ୱାସ ନେଉଛେ ଏବଂ ପ୍ରଶ୍ୱାସ ଭିତରକୁ ନେଉଛେ, ନିଶ୍ୱାସ ଛାଡ଼ୁଛେ, ଇଏ ଦୁଇଟାକୁ ସମାନ କରୁଛି। ସେ କିଏ ନା ସମାନ ବାୟୁ। ସିଏ ମଧ୍ୟ ଏକ ଅଗ୍ନି। ସେ ସମାନ ଅଗ୍ନି ବା ସମାନ ବାୟୁ ପାଖରେ ଯେଉଁ ଅଗ୍ନି ରହିଛି, ସିଏ ହେଉଛି ଆହୁତି କରୁଛି, ଅର୍ଥାତ୍ ଉର୍ଦ୍ଧ୍ୱକୁ ଯିବାରେ ସାହାଯ୍ୟ କରୁଛି। ଏଇ ପ୍ରାଣବାୟୁ ଆଉ ଅପାନ ବାୟୁ ଭିତରେ ଯେଉଁ ଅଗ୍ନି ରହିଛି। ତେଣୁ ଆମର ସବୁ ଅଛି ଯେ ଯଦି ଅପାନ ବାୟୁ ଆମ ଯଦି ଅଧିକ ହୁଏ, ତାହେଲେ ରୋଗଗ୍ରସ୍ତ ମଣିଷ ହୁଏ। ଆଉ ଯଦି ପାନ ବାୟୁ ଅଧିକ ହୁଏ, ତାହେଲେ ମଣିଷ ଯଦି ବା ଉର୍ଦ୍ଧ୍ୱକୁ ଯାଏ କିନ୍ତୁ କ୍ଷୀଣ ହେଇଯାଏ। ଆଉ ଯଦି ସମାନ ଏବଂ ପ୍ରାଣ ଏବଂ ଅପାନ ଏ ଦୁଇ ଯାକ ସମାନ ରହନ୍ତି, ତାହେଲେ ଶରୀର ସ୍ୱାସ୍ଥ୍ୟ କ'ଣ ସୁସ୍ଥଶାଳୀ, ସୁସ୍ଥ ରହେ ଏବଂ ମଣିଷ ସାଧନା କରିବାରେ ସାହାଯ୍ୟ କରେ। ସେଇଥିପାଇଁ ବାଁ ପଟର ନିଶ୍ୱାସ ଡାହାଣ ପଟର ନିଶ୍ୱାସ ଯଦି ସମାନ ହୁଏ, ଅର୍ଥାତ୍ ଯେତିକି ପରିମାଣରେ ଆମେ ନିଶ୍ୱାସ ନେଉ ସେତିକି ପରିମାଣ ଯଦି ଛାଡ଼ୁ, ଯଦି ସମାନ ପରିମାଣରେ ହୁଏ, ତାହେଲେ ଆମ ଶରୀର ଆହୁରି ଶକ୍ତିଶାଳୀ ହୁଏ। ସେଟା ସମାନ ହେବାଟା ଦରକାର। ସେଥିପାଇଁ ସାଧନା ପ୍ରାଣାୟାମରେ ସାଧନା କରେ ଯେ ଆମେ ଯେତିକି ନେଉଛେ ସେତିକି ଛାଡ଼ୁଛେ। ଯଦି ବେଶୀ ନେଉଛେ କମ୍ ଛାଡ଼ୁଛେ, ତାର କାର୍ବନ ଡାଇଅକ୍ସାଇଡ଼ ଦେହରେ ଭର୍ତ୍ତି ହେଇଯିବ। ସେଥିପାଇଁ ଆମର ଅକ୍ସିଜେନର ଯେଉଁ ଆବଶ୍ୟକତା ରହିଛି ଯେ ଆମେ ଯେତିକି ନେବା ସେ ଅକ୍ସିଜେନଟା ସବୁ ୟୁଜ୍ ହେବ ଏବଂ ତାକୁ ଯଦି ବାହାର କରିଦେବା, ଯେ କାର୍ବନ ଡାଇଅକ୍ସାଇଡ଼ ସବୁ ବାହାରିଯିବ, ତାହେଲେ ଶରୀର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ତେଣୁ ସମାନ ବାୟୁ ଆମ ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ପ୍ରଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ିବା, ଏ ଦୁଇଟାକୁ ସମାନ ବଣ୍ଟନ କରେ। ଆଉ ମନୋହ ଭାବ ଯଜମାନ, ମନ ହେଉଛି ତାର ଯଜମାନ। ସେ କ'ଣ କରେ ନା ଇଷ୍ଟ ଫଳମ ଏବା ଉଦାନମ। ସେ ଉଦାନ ରୂପରେ ଆମେ ଏଇ ଜାଗାରେ ଯେଉଁ ସାଧନା କଲୁ, ଅହବନୀୟ ଅଗ୍ନି କେମିତି ପ୍ରଜ୍ୱଳିତ କରିଛୁ ଏବଂ ଦକ୍ଷିଣାଗ୍ନି କେମିତି ପ୍ରଜ୍ୱଳିତ କରିଛୁ, ଗାର୍ହପତ୍ୟ ଅଗ୍ନି ତ ରହିଛି ସଦାବେଳେ, ଏବଂ କେମିତି ସମାନ ପ୍ରାଣାୟାମ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ସମାନ ଭାବରେ ବଣ୍ଟନ କରିପାରୁଛୁ, ଏବଂ ମନ ତା ଦ୍ୱାରା ସେ ତେଜଶୀଳ ହୁଏ ଏବଂ ସିଏ ଯେଉଁ କାର୍ଯ୍ୟ କଲା ସେ କାର୍ଯ୍ୟ ଦ୍ୱାରା ସେ ଇଷ୍ଟ ଫଳ ପ୍ରାପ୍ତ କରେ। ସେ ଇଷ୍ଟ ଫଳ ହେଉଛି ଉଦାନ ବାୟୁ। ସେ ଉଦାନ ରୂପରେ ସେ ଉର୍ଦ୍ଧ୍ୱକୁ ଗମନ କରେ। ସେ ହେଉଛି ଯଜ୍ଞର ଫଳ। ସୋ ଏନଂ ଯଜମାନମ ମହର ବ୍ରହ୍ମ ଅହରହ ବ୍ରହ୍ମಂ ଗମୟତି। ସେ ଅହରହ ବ୍ରହ୍ମ ଆଡ଼କୁ ଯାତ୍ରା କରେ। ସେ ଉଦାନ ବାୟୁ ସେ ମନକୁ, ମନ ହେଉଛି ଯଜମାନ, ସିଏ ଏଠି କ୍ରିୟା କରୁଛି, ଯଜ୍ଞ କରୁଛି, ସମସ୍ତଙ୍କୁ ସମ୍ପାଦନ କରୁଛି ଏବଂ ସେ ଆହୁତି ଦେଉଛି। ଫଳ ସେହି ମନ ହିଁ ପାଇବ। ମନ ଯେଉଁ ଆକାରରେ ସେ କ୍ରିୟା କରିବ ସେଇ ଆକାରରେ ସେ ଫଳ ପାଇବ ଏବଂ ସେ ଫଳ ମନ ଯେତେବେଳେ ପ୍ରାପ୍ତ କରିବ, ସେ ଶରୀର ପ୍ରାଣ ନିଜେ ସବୁକିଛିକୁ ଉର୍ଦ୍ଧ୍ୱକୁ ନେଇଯାଇପାରିବ, ସେଇ ରୂପାନ୍ତର କାର୍ଯ୍ୟ କରିପାରିବ। ତେଣୁ ଉଦାନ ବାୟୁ ଯଜମାନମ ଅହରହ ବ୍ରହ୍ମಂ ଗମୟତି। ସେଇ ଯଜମାନ ଅର୍ଥାତ୍ ମନକୁ ସେ ଅହରହ ବ୍ରହ୍ମ ପର୍ଯ୍ୟନ୍ତ ସେ ନେଇଯାଏ। ଆମେ ଏ କଥା ଗୁଡ଼ିକୁ ଅତି ଗୂଢ଼ ଭାବରେ ଆଲୋଚନା କଲୁ। ବର୍ତ୍ତମାନ ଯାହା ଯାହା ପଢ଼ିଲୁ ଯେ ଆମ ଶରୀର ଭିତରେ ଆମେ ଶୋଇଗଲା ପରେ କେମିତି ପ୍ରାଣବାୟୁ ଜାଗ୍ରତ ଥାଏ ଏବଂ ସେ ପ୍ରାଣବାୟୁ କ'ଣ କ'ଣ କରେ, ସେ ପ୍ରାଣ ଅଗ୍ନି ଜାଗ୍ରତ ଥାଆନ୍ତି, ସିଏ ପୁଣି ଉଦାନ ରୂପରେ କେମିତି ଥାଆନ୍ତି ଏବଂ ତାର କାର୍ଯ୍ୟ ହେଉଛି ଶେଷ ଏ ପ୍ରାଣାୟାମ ଦ୍ୱାରା ତାକୁ ଆହୁରି ତେଜଶୀଳ କରି ଅହବନୀ ଅଗ୍ନି କିନ୍ତୁ ପ୍ରାଣକୁ ତେଜିୟାନ କରେ ଏବଂ ଆମ ନିଶ୍ୱାସକୁ ବାଣ୍ଟନ କରେ ସମାନ ରୂପରେ ଏବଂ ଆମର କାର୍ଯ୍ୟ ମନକୁ ତେଜଶୀଳ କରି ଆମକୁ ଉଦାନ ରୂପରେ ବ୍ରହ୍ମ ଆଡ଼କୁ କେମିତି ନେଇଯାଏ ସେ ସମ୍ପର୍କରେ ଆଲୋଚନା କଲେ। ଆମେ ବର୍ତ୍ତମାନ ସେଇ କଥାକୁ ନେଇ ପରସ୍ପର ଆଲୋଚନା କରିବା। ରବି ଭାଇ ଅଛନ୍ତି, ଆଲୋଚନା ଆରମ୍ଭ କରନ୍ତୁ ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ।